ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତା 13 ତାରିଖରେ ହେବ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଓ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ମଧ୍ୟରେ ହେଉଛି ଜୋରଦାର ଫାଇଟ୍। ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଥିବା 43ଟି ବିଧାନସଭା ଆସନ ମଧ୍ୟରୁ ଜାମସେଦପୁର ଇଷ୍ଟ ଆସନକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ଏହି ଆସନ ଉପରେ ରହିଛି ସାରା ରାଜ୍ୟର ନଜର। ଏହି ଆସନରେ ନିର୍ବାଚନ ଲଢୁଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ସାହୁ ଓ ପୂର୍ବତନ ସାଂସଦ ତଥା ଓଡ଼ିଶାର କଂଗ୍ରେସ ପ୍ରଭାରୀ ଅଜୟ କୁମାର। ପୂର୍ଣ୍ଣିମା ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଅଜୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେଣୁ ଏହା ଏବେ ହୋଇଛି ଝାଡ଼ଖଣ୍ଡର ସବୁଠୁ ହାଇ ପ୍ରୋଫାଇଲ ଆସନ। ପୂର୍ବରୁ ସାମ୍ବାଦିକତାକୁ ନିଜର ପେସା ଭାବେ ଗ୍ରହଣ କରିଥିବା ପୂର୍ଣ୍ଣିମା ଏବେ ରାଜନେତା। ଏଥର ପ୍ରଥମ ଥର ପାଇଁ ରାଜନୀତିକୁ ଆସି ପ୍ରାର୍ଥୀ ହୋଇଛନ୍ତି। ପ୍ରଚାର ଅଭିଯାନକୁ ଶାଣିତ କରି ନିର୍ବାଚନ ମଣ୍ଡଳୀରେ ଘରକୁ ଘର ବୁଲୁଛନ୍ତି ପୂର୍ଣ୍ଣିମା। ବଡ଼ ବଡ଼ ରାଲିରେ ଯାଇ ସାଧାରଣ ଲୋକ ତଥା ଭୋଟରଙ୍କୁ ସମ୍ବୋଧିତ କରୁଛନ୍ତି। ବିଜେପିର ଆଭିମୁଖ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ନୂଆ କରି ରାଜନୀତିରେ ପାଦ ଥାପିଥିବା ପୂର୍ଣ୍ଣିମାଙ୍କ ପାଇଁ ନୁହେଁ, ବରଂ ତାଙ୍କ ପରିବାର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ପାଇଁ ଏହା ସମ୍ମାନର ଲଢ଼େଇ ହୋଇଛି ବୋଲି ଆଲୋଚନା ହେଉଛି। ଏହି ଆସନରୁ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ରଘୁବର ଦାସ।
ଝାଡ଼ଖଣ୍ଡରେ 2/3 ସଂଖ୍ୟା ନେଇକରି ଭାରତୀୟ ଜନତା ପାର୍ଟି ସରକାର କରିବ। ଏ ଦେଶରେ ବର୍ତ୍ତମାନ ବିରୋଧୀ ଦଳମାନଙ୍କର, ବିଜେପିର ଯେଉଁମାନେ ବିରୋଧୀ, ସେମାନଙ୍କର ବିଶ୍ୱସନୀୟତା ନାହିଁ। ତୃତୀୟ କଥା ହେଲା ମୋଦିଜୀଙ୍କର ଯେଉଁ ଶାସନ ପଦ୍ଧତି, ଗରିବ କଲ୍ୟାଣ ଯୋଜନା, ଏଥିରେ ଲୋକମାନେ ସାରା ଦେଶରେ ଆକୃଷ୍ଟ। ଝାଡ଼ଖଣ୍ଡ ସେଥିରୁ ବାଦ ନୁହେଁ। ଗତ ଦିନରେ ଝାଡ଼ଖଣ୍ଡରେ ମଧ୍ୟ ଆମର ଗତ ଦିନମାନଙ୍କରେ ସରକାର ଥିଲା, ଏଠି ସଂଗଠନ ବି ଅଛି।
ଝାଡ଼ଖଣ୍ଡର ବ୍ୟବସ୍ଥା ଯାହା, ସେଠି ଆଦିବାସୀମାନଙ୍କ ଭୋଟ ତ ଅଛି 28-65%, ହୁଏତ ଜେଏମ୍ଏମ୍ ସାଙ୍ଗରେ ସେଥିରୁ ଅଧିକାଂଶ ରହିପାରନ୍ତି, କିନ୍ତୁ ସେଠି 40ରୁ 43% ଲୋକ ହେଉଛନ୍ତି OBC, other backward class, ଯେଉଁମାନଙ୍କ ସଂଖ୍ୟା ସବୁଠୁ ବେଶୀ, ଯେଉଁମାନେ ନିର୍ଣ୍ଣାୟକ ଭୂମିକା ନେବେ। ଏବଂ ସେମାନଙ୍କ ଭିତରେ, ସେଇ ସମ୍ପ୍ରଦାୟ ଭିତରେ ଆପଣ ଦେଖିବେ, ଏଇଟା ମୋଟାମୋଟି ଭାବରେ ବିଜେପି ଏଇ ଭୋଟ ଉପରେ ମୁଖ୍ୟତଃ ନିର୍ଭର କରୁଛି। କିନ୍ତୁ ମୁଁ କହିଲି ଏଗେନ୍, ସେଠି ସଂଖ୍ୟାଲଘୁ ଆଦିବାସୀ ସମ୍ପ୍ରଦାୟ ଭିତରେ ଜେଏମ୍ଏମ୍ ଆଉ କଂଗ୍ରେସର ଯେଉଁ ପରିମାଣରେ ପ୍ରଭାବ ଅଛି, ଯେଉଁ ମୁଁ କହିଲି ଯେଉଁ ଅନ୍ୟ ପଛୁଆ ବର୍ଗ ଯେଉଁଟା କହୁଛନ୍ତି, ସେ ବର୍ଗ ଭିତରେ ଏମାନଙ୍କ ପ୍ରବେଶ, ଯଦିଓ ଏମାନେ ଜାତି ଜନଗଣନା କଥା କହୁଛନ୍ତି, କିନ୍ତୁ ସେତିକି ଦ୍ୱାରା ପ୍ରଭାବ କରିପାରିଛନ୍ତି କି ନାହିଁ ବହୁତ ମୋତେ ସନ୍ଦେହ ଲାଗୁଛି, କାହିଁକି ନା
ଆଇପିଏସ୍ ଅଧିକାରୀରୁ ରାଜନେତା ବନିଥିବା ଅଜୟ କୁମାର ନିର୍ବାଚନ ପ୍ରଚାରରେ ବି ପଛରେ ନାହାନ୍ତି। ଏହି ନିର୍ବାଚନରେ ସେ ଦିନରାତି ଏକ କରିଦେଇଛନ୍ତି। କର୍ଣ୍ଣାଟକରେ ଜନ୍ମିତ ଅଜୟ କୁମାରଙ୍କ ପୁଞ୍ଜି ହେଉଛି ତାଙ୍କ ଲୋକପ୍ରିୟତା। 90 ଦଶକରେ ସେ ଜାମସେଦପୁରରେ ସିନିୟର ଏସ୍ପି ଥିବାବେଳେ ଅପରାଧୀମାନଙ୍କୁ ସାବାଡ଼ କରି ଲୋକପ୍ରିୟତା ଅର୍ଜନ କରିଥିଲେ। ବିହାର ଓ ଝାଡ଼ଖଣ୍ଡ ବିଭାଜନ ହୋଇନଥିବା ବେଳେ ଅଜୟ କୁମାର ପାଟନାରେ ସିଟି ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। ତେବେ ଜାମସେଦପୁରରେ ଅପରାଧର ଗ୍ରାଫ ଦିନକୁ ଦିନ ବଢ଼ି ଚାଲିଥିବାରୁ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଅଜୟଙ୍କୁ ଜାମସେଦପୁର ପଠାଯାଇଥିଲା। ସେ ଅପରାଧୀଙ୍କ ପ୍ରତି କଠୋର ମନୋଭାବ ପୋଷଣ କରି ସେମାନଙ୍କୁ ଦମନ କରିବାରେ ସଫଳ ହୋଇଥିଲେ। ଏପରିକି ତାଙ୍କୁ ଏନକାଉଣ୍ଟର ସ୍ପେଶାଲିଷ୍ଟ ବୋଲି କୁହାଯାଉଥିଲା।
ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟ ନିଶ୍ଚୟ ବିଜୟ ହେବ ଆଉ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିବ। ଅଜୟ କୁମାରର ତ ବହୁତ ଭଲ ଅଛି ତାଙ୍କ ଏରିଆରେ। ଲୋକମାନେ ଆଲୋଚନା କଲେଣି ତାଙ୍କୁ ଭୋଟ ଦେବା ପାଇଁ। ଲୋକ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ବି ଯାଇଥିଲୁ, ଆମେ ଆମର ସେ ଅଞ୍ଚଳରେ ଆମେ ବୁଲି ଆସିଲୁ, ବହୁତ ଭଲ ଅଛି। ଓଡ଼ିଆ ଭୋଟର ବି ଅଛନ୍ତି, ଓଡ଼ିଆ ଅଞ୍ଚଳରେ ବି ଯାଇଥିଲୁ। ଲୋକଙ୍କର କଂଗ୍ରେସ ସପକ୍ଷରେ ଇଣ୍ଡି ମେଣ୍ଟ ଉପରେ ଅଛି।
ତେଣୁ ଆମର ଯିଏ ଇଣ୍ଡି ମେଣ୍ଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ଟ ହେଇଛନ୍ତି, ତାଙ୍କର ଧର୍ମପତ୍ନୀ ଯିଏ କଳ୍ପନା ସୋରେନ, ସେ ବି ମଧ୍ୟ ମୟୂରଭଞ୍ଜର ଝିଅ। ତାଙ୍କର ବି ବହୁତ କିଛି ପ୍ରଭାବ ଅଛି ସେଠି। ଆପଣ ଭାବନ୍ତୁନି ଯେ ଓଡ଼ିଆମାନଙ୍କର ପ୍ରଭାବ କେବଳ ତାଙ୍କ ପାଖରେ ଅଛି, ଆମ ପାଖରେ ନାହିଁ ବୋଲି। ତାଙ୍କ ପାଖରେ ବହୁତ ପ୍ରଭାବ ରହିଛି। ସେ ବହୁତ ଲୋକପ୍ରିୟ ନେତ୍ରୀ ଏବଂ କଂଗ୍ରେସ ଯେଉଁ ଯେଉଁ ଜାଗାରେ ଆସନ ନେଇଛି, ତନ୍ମଧ୍ୟରୁ ଆମେ ଜାମସେଦପୁର ଇଷ୍ଟରେ ଆମେ ମଧ୍ୟ ଯାଇ ସେଠି ଆମର ଏଠିକାର ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ପ୍ରଭାରୀ ଅଜୟ କୁମାରଙ୍କର ଆମେ ପ୍ରଚାର ଦାୟିତ୍ୱରେ ଥିଲୁ। 3 ଦିନ 4 ଦିନ ସେଠି କାମ କରୁଛୁ।
ଥରେ ସାଂସଦ ଭାବେ ଜିତିଥିବା ଅଜୟ କୁମାର ପୂର୍ବରୁ ଝାଡ଼ଖଣ୍ଡ ପିସିସିର ସଭାପତି ମଧ୍ୟ ଥିଲେ। ଅଜୟ କୁମାର ତାଙ୍କର ରାଜନୈତିକ ଇନିଂସ ଆରମ୍ଭ କରିଥିଲେ ବାବୁଲାଲ ମାରାଣ୍ଡିଙ୍କ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚାରୁ। ପରେ ଏହି ବିକାଶ ମୋର୍ଚ୍ଚା ବିଜେପି ସହ ଲୀନ ହୋଇଥିଲା।
ଏବେ ନିର୍ବାଚନରେ ଅଜୟଙ୍କ ସ୍ଲୋଗାନ ହେଉଛି, "जो किया था खाकी में, अब करेंगे खदी में।" ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।